ସେ ପ୍ରାୟ 40 ବର୍ଷ ମୋ ସହିତ ସମ୍ପର୍କ, ଘନିଷ୍ଠ ସମ୍ପର୍କ। ଅତି ଭଦ୍ର ଲୋକ, ସରଳ ଲୋକ, ଧନୀ ଲୋକ, ସାହାଯ୍ୟ କରନ୍ତି। ତାଙ୍କୁ ଗୋଟେ ଗୁଳି କରି ଜଣେ ପୋଲିସ ଅଫିସର ମାରିଦେବା ଘୋର ଅନ୍ୟାୟ ହେଇଛି। ଇନ୍ଦିରା ଗାନ୍ଧୀକି ତାଙ୍କ ସିକ୍ୟୁରିଟି ମାରିଦେଲେ। ସେକେଣ୍ଡ ୱାର୍ଲଡରେ, ଇଣ୍ଡିଆରେ ଭୁବନେଶ୍ୱରରେ ପ୍ରଥମ ଜଣେ ପୋଲିସ ଗୋଟେ କ୍ୟାବିନେଟ୍ ମିନିଷ୍ଟରକୁ ଗୁଳି କରି ହତ୍ୟା କରିବା। ମୁଖ୍ୟମନ୍ତ୍ରୀ ବୋଲ୍ଡ ଷ୍ଟେପ୍ ନିଅନ୍ତୁ। କାହିଁକି ମାରିଛି, କ'ଣ ପାଇଁ ମରିଛି, ୟା ପଛରେ କିଏ ଅଛି, ତୁରନ୍ତ ଇନକ୍ୱାରି କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଏଇନା ମୁଖ୍ୟମନ୍ତ୍ରୀ ତାଙ୍କ ସ୍ତ୍ରୀକି, ତାଙ୍କ ପୁଅଙ୍କୁ, ମୁଁ ବି ଥିଲି, ସାନ୍ତ୍ୱନା ଦେଇକି ଆସିଲେ। ପାଣ୍ଡିଆନ ଥିଲେ, ସବୁ ମନ୍ତ୍ରିମଣ୍ଡଳ, ବହୁତ ମନ୍ତ୍ରୀ ଥିଲେ, MLA ଥିଲେ, ଅଶୋକ ପଣ୍ଡା ଥିଲେ, ଆମର ଇଏ ନାୟକ ଥିଲେ, ବହୁ MLA ଥିଲେ, ସମସ୍ତେ ଥିଲୁ। କ'ଣ ହେବ, ହୃଦୟ ଫାଟି ଯାଉଛି। ଜଣେ ନିରୀହ ଲୋକକୁ ହତ୍ୟା କରାଗଲା, ଅନ୍ୟାୟ ଭାବେ ହତ୍ୟା କରାଗଲା, ଗୁଳି କରି ହତ୍ୟା କରାଗଲା। ଆମେ ସମସ୍ତେ ମର୍ମାହତ। ଭଗବାନ ଡାକୁଛେ, ଭଗବାନ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଲିଙ୍ଗରାଜ, ତା ଆତ୍ମାର ସଦ୍ଗତି କର ଏବଂ ତା ପରିବାରକୁ ଶକ୍ତି ଦିଅ। ତା ପୁଅ, ତା ସ୍ତ୍ରୀ, ତା ଝିଅକୁ ସେ ନିଜ ଗୋଡ଼ରେ ଠିଆ ହେବା ପାଇଁ ସକ୍ଷମ ହେବେ, ଶକ୍ତି ପାଇବେ।
ଖାସ କରିକି ଯେଉଁମାନଙ୍କୁ ସୁରକ୍ଷା ଦିଆଯାଉଛି, ସେ ସୁରକ୍ଷା।
ମୁଁ 100% ମର୍ମାହତ, ମୁଁ ଭାରି ମର୍ମାହତ।
ଇଣ୍ଟେଲିଜେନ୍ସ ଫେଲ୍ ମାରିଛି ଏଥିରେ। ମୁଁ କହିବି ନିଶ୍ଚିତ ଭାବେ ଯେ ଯେତେବେଳେ ଏପରି ଏକ ଘଟଣା ଘଟିଛି ଏବଂ ଇଏ ଷଡ଼ଯନ୍ତ୍ର ନିଶ୍ଚିତ ରୂପେ ହେଇଥିବ ଏବଂ ଜଣେ ପୋଲିସ ରେସ୍ପନ୍ସିବଲ୍ ଅଫିସର ଜଣେ ମନ୍ତ୍ରୀକୁ ଗୁଳି କରୁଛନ୍ତି, ତାହେଲେ କେଉଁଠି ନା କେଉଁଠି ସାଧାରଣ ଜନତା ବର୍ତ୍ତମାନ ପ୍ୟାନିକ୍ ଅବସ୍ଥାରେ ଅଛନ୍ତି କି ତାଙ୍କୁ ସୁରକ୍ଷା କିପରି ଭାବରେ ମିଳିବ। ତେଣୁ ଏକ ଗୁରୁତର ଘଟଣା, ଆମେ ଏହାକୁ ହାଲକା ଭାବରେ ନେଇପାରିବା ନାହିଁ। ମୁଁ ତାଙ୍କ ପରିବାରଙ୍କ ଭଗବାନ ଶକ୍ତି ଦିଅନ୍ତୁ, ଆମର ସମସ୍ତେ ପ୍ରାର୍ଥନା କରୁଛୁ ଏବଂ ଆଶା କରିବି ଇଏ ଘଟଣାକୁ ସରକାର ଗୁରୁତ୍ୱର ସହ ନେବେ ଏବଂ ଯେଉଁ ଡିପ୍ ରୁଟେଡ୍ କନ୍ସପିରେସି ହେଇଛି ୟା ମୂଳରେ ପହଞ୍ଚିବା। ହାଲକା ଭାବରେ ଆମେ ଏହାକୁ ଗ୍ରହଣ କରିନେବା ନାହିଁ ଯେ ଜଣେ ରେସ୍ପନ୍ସିବୁଲ୍ ପୋଲିସ ଅଫିସର ମୁଣ୍ଡ ଖରାପ ଥିଲା ଏବଂ ସେ ଗୁଳି କରିଦେଲେ ଏବଂ ତାଙ୍କ ପାଖରେ ସର୍ଭିସ୍ ରିଭଲଭର ଅଛି। ଯଦି ତାଙ୍କର ମୁଣ୍ଡ ଦୋଷ ଥାଏ, ତାହେଲେ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଡିପାର୍ଟମେଣ୍ଟ ଉପରେ ଯେ ୟା ଉପରେ କାହିଁକି ଆଗରୁ ଇନକ୍ୱାରି କରାହେଲାନି ଏବଂ ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ କରାହେଲାନି।
ମୋ ବଡ଼ ଭାଇ ଭଳିଆ ଥିଲେ। ଖାଲି ପଶ୍ଚିମ ଓଡ଼ିଶା ନୁହଁ, ସମଗ୍ର ଓଡ଼ିଶାର ଅପୂରଣୀୟ କ୍ଷତି ହେଇଛି, ଯାହାକୁ ଆମେ ଭାଷାରେ ପ୍ରକାଶ କରିପାରୁନୁ। ଆମେ ବହୁତ ମର୍ମାହତ। ମୋ ନିଜ ପରିବାରର ଜଣେ ବଡ଼ ଭାଇ ସଦସ୍ୟ ଚାଲିଗଲା ଭଳିଆ ଲାଗୁଛି। ତେଣୁ ଭଗବାନ ତାଙ୍କର ପରିବାରକୁ ଏହି ସମୟରେ, ଦୁଃଖ ସମୟରେ ମାନେ ସାହସ ଶକ୍ତି ଦିଅନ୍ତୁ। ଆଉ ଆମେ ସବୁ ଅଛୁ, ସାଙ୍ଗରେ ଅଛୁ ସମସ୍ତେ।